ବେକରେ ରସି ଲଗାଇ ନବବଧୂଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମରେ। ଜଣେ 7 ମାସର ଗର୍ଭବତୀ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୂଚନା ମୁତାବକ, କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳର ଅଜୟ ନାଥଙ୍କ ଝିଅ ଅନୁପ୍ରିୟା ନାଥ 2020 ମସିହା ଡିସେମ୍ବର ମାସରେ ବୈଦିକ ରୀତିନୀତି ଅନୁସାରେ ଦେଓଗାଁର ବିକାଶ ପାଗଳଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ଶାଶୁଘର ଲୋକେ ଯୌତୁକ ନିମନ୍ତେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏହା ମଧ୍ୟରେ ଅନୁପ୍ରିୟା ଗର୍ଭବତୀ ହୋଇଥିଲେ। ଅନୁପ୍ରିୟାକୁ କିଛିଦିନ ହେବ ଶାଶୁଘର ଲୋକେ 1 ଲକ୍ଷ ଟଙ୍କା ଆଉ ଗାଡ଼ି ଦାବି କରି ଆସୁଥିଲେ। କିନ୍ତୁ ଅନୁପ୍ରିୟାଙ୍କ ବାପା ଟଲି ଟାଣି ବହୁତ କଷ୍ଟରେ ଜୀବନଯାପନ କରୁଥିବା ବେଳେ ତାଙ୍କ ଦାବି ମୁତାବକ ଯୌତୁକ ଦେଇ ଝିଅକୁ ବିବାହ କରିଥିଲେ। କିନ୍ତୁ ଅଧିକ ଯୌତୁକ ଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା, ଯାହାଫଳରେ ଝିଅକୁ ନିର୍ଯାତନା ଦେଇ ଆସୁଥିବାରୁ ଝିଅ ପୁଣି 6 ମାସର ଗର୍ଭବତୀ ହୋଇଥିବାରୁ ଝିଅକୁ ତାଙ୍କ ବାପଘର ଲୋକେ ତାଙ୍କ ଘରକୁ ନେଇ ଆସିଥିଲେ। କିନ୍ତୁ ଗତକାଲି ବିକାଶ ତାଙ୍କ ଘରକୁ ଯାଇ ଝିଅକୁ ବୁଝାସୁଝା କରି ତାଙ୍କ ପାଖକୁ ନେଇ ଆସିଥିଲେ। କିନ୍ତୁ ଆଜି ଦିନ 3ଟା ବେଳେ ଅନୁପ୍ରିୟା ଆତ୍ମହତ୍ୟା କରିଥିବା ଖବର ପାଖ ପଡ଼ୋଶୀ ଲୋକ ଫୋନ କରି ଝିଅର ବାପାକୁ ଜଣାଇଥିଲେ।
ଇଏ ଆଜ୍ଞା ଡିମାଣ୍ଡ କରିଥିଲେ ମୋତେ ଆଉ ଯେ ଲକ୍ଷେ ଟଙ୍କା ମୋତେ ଗାଡ଼ି ଦିଅନ୍ତୁ ବୋଲି। ମୁଁ କହିଲି ଇଏ ଜଇଁ ଆମର ସମୁଦୁଣୀ ଡିମାଣ୍ଡ କରିଥିଲେ।
ଜଇଁ କ'ଣ ଡାକନ୍ତି?
ବିକାଶ।
କ'ଣ ଡିମାଣ୍ଡ କରିଥିଲେ?
ଗାଡ଼ି ଆଉ ଲକ୍ଷେ ଟଙ୍କା ଦିଅ। ମୁଁ କହିଲି ମୋର ଏଇଖା ଅସୁବିଧା, ମୁଁ ତ ଏବେ ବାହାଘର କରିଛି, ମୁଁ ଆଉ ଏଇଖା ଦେଇପାରିବିନି, ମୋର ସୁବିଧା ହେଲେ ମୁଁ ଦେବି। ତାପରେ ସେ ଯାଇଥିଲେ ବାହାରକୁ, ବାହାରୁ ଆସିଛନ୍ତି ପହରଦିନ, ଆସିକି ଆମ ଘରେ ଗୋଟେ ଦିନ ରହିଲେ। ରହିଲା ପରେ କାଲି ନେଇକି ଝିଅକୁ ଆସିଲେ।
ଝିଅ ଆଗରୁ କୋଉଠି ଥିଲା?
ଝିଅ ତାଙ୍କ ଘରେ ଥିଲା। ଯେ ଅସୁବିଧା ହେବାରୁ, ଏ ଶାଶୁ ଟିକେ ଅସୁବିଧା କରିବାରୁ ମୁଁ ତାକୁ ନେଇଯାଇଥିଲି ମାସେ ହେଲା ଘରକୁ।
ଝିଅ କ'ଣ ଶାଶୁ କ'ଣ ଅସୁବିଧା କରୁଥିଲେ?
ଅସୁବିଧା କ'ଣ, ତ ମାରଧର ଇଏ ହିସାବରେ କଲେ, ଖାଇବା ପିଇବା ଟିକେ ଟ୍ରବୁଲ୍ କଲେ। ତ ଡେଲିଭରି ପିଲାଟା ମୁଁ ତାକୁ ନେଇଯାଇଥିଲି। ନେଇଗଲା ପରେ ମାସେ ହେଲା ସେ ମୋ ଘରେ ଥିଲା। ପହରଦିନ ଜଇଁ ଆସି କାଲି ଆସି ଗାଡ଼ି ନେଇକି ମୋ ଘରକୁ ନେଇକି ଆସିଛନ୍ତି।
ଜଇଁ କ'ଣ ପାଇଁ କ'ଣ କହିକି ଆଇଲେ ଆପଣଙ୍କୁ?
କହିଲେ ତୁମେ ଅସୁବିଧା ତ ସୁବିଧା ହେଲେ ଦେବ, ଇଏ କରିବ, ଆଉ ତମେ ମୁଁ ଝିଅକୁ ନେଇଯାଉଛି, ମୁଁ ଆସିଛି ତ କିଛି ନାହିଁ ଅସୁବିଧା।
କ'ଣ ଦେବ କହିଲେ?
ସେ ସୁବିଧା ହେଲେ ଗାଡ଼ି ଫାଡ଼ି ମୋତେ ଦେବ ଆଉ ପଇସା ଦେବ ଗାଡ଼ି।
ପରିବାର ଲୋକେ ଅନୁପ୍ରିୟାଙ୍କ ମୃତଦେହକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ରାଜକନିକା ପୋଲିସ ଅନୁପ୍ରିୟାଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଝିଅର ବାପା ରାଜକନିକା ଥାନାରେ ତାଙ୍କ ଜ୍ୱାଇଁ ଏବଂ ଶାଶୁ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି।
ରସି ଦେଇକି ମାରିଦେଇଛନ୍ତି। ଶୁଣିଲା ପରେ ସେଇଠୁ ଆମେ ଆସି ଦେଖିଲା ବେଳକୁ ରସି ଦିଆହେଇନି, ସେ ତାକୁ ମାରିଦେଇଛନ୍ତି। ତାଙ୍କ ଜଇଁ କାଲି ତାକୁ ଜବରଦସ୍ତ କରି ନେଇକି ଆସିଛନ୍ତି। ଝିଅ କହୁଥିଲା ମୁଁ ଆଜି ଯିବିନି, ଶୁକ୍ରବାର ଯିବି। ଏ କହିଲା ନାଇଁ, ତୁ ଆମେ ପଳେଇ ଚାଲେ।
କାହିଁକି ମାରିଦେଲେ, କ'ଣ କାରଣ?
କେବଳ ଡିମାଣ୍ଡ ପାଇଁ ହିଁ ସେ ମାରିଛନ୍ତି।
ଝିଅ କେବେ ଆପଣଙ୍କୁ ଜଣେଇଥିଲା ଯେ ଡିମାଣ୍ଡ?
ସେ ବହୁତ ଥର ତାକୁ ମାରଧର କରନ୍ତି, ହଇରାଣ ବି କରନ୍ତି। ସେ ବହୁତ ଥର କାନ୍ଦିକି କହିଛି। କହିଲା ପରେ କହୁଛି ଯେ ଜଇଁ କହୁଛି ମୋତେ ଆଉ ଗୋଟେ ଗାଡ଼ି ଦିଅ ଆଉ 1.5 ଲକ୍ଷ ଟଙ୍କା ଦିଅ। ଆଉ ବାପା ତ ଆମର ଯିଏ ସିଏ ତ ମୂଲ ଲାଗୁନି ନା, ଏତେ କୋଉଠି ଦେଇପାରିବେ କି ଏକାଥରେ? ଯାହା ଦେଇଛନ୍ତି ଦେଇଛନ୍ତି। କହିଲା ହଁ ମୁଁ ଦେବି, ପଛରେ ଦେବି। ବାରମ୍ବାର ଏମିତି ଝଗଡ଼ା କରିବା ଭିତରେ ଜଇଁ ପଳେଇଲା ବାହାରକୁ। ଇଏ ହଇରାଣ ତା ଶାଶୁ ହେରିକା କଲେ ସମସ୍ତେ ତାଙ୍କ ଘର ବଂଶରା। ସିଏ ଯାଇ ଆମ ଘରେ ଥିଲା ମାସେ ହେଲାଣି। କାଲି ସେଇଠୁ ଆସିଲା ତା ଜଇଁ ପହରଦିନ 21 ତାରିଖ ଦିନ, 22 ତାରିଖ ଦିନ ଆମ ଘରେ ରହିଲା। 23 ତାରିଖ ଦିନ କାଲି ନେଇକି ଆସିଲା ତାକୁ।
କିଏ ନେଇକି ଆସିଲେ?
ତା ଜଇଁ।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।